ବ୍ଳଡ଼ କ୍ୟାନ୍ସର ହେବା ଆଗରୁ ଦେଖାଯାଏ ଏହି ସବୁ ଲକ୍ଷଣ, ଅଣଦେଖା କରନ୍ତୁ ନାହିଁ, ପଡ଼ିପାରେ ମହଙ୍ଗା। ଏନିମିଆ କିମ୍ବା ଜ୍ୱର। ରକ୍ତ କର୍କଟର ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ଏନିମିଆ ଭଳି ସଂକେତ ଦେଖାଯାଏ। ସବୁବେଳେ ଥକାପଣ, ଅଳ୍ପ ଜ୍ୱର ଏବଂ ଦୁର୍ବଳ ଲାଗିବା ମଧ୍ୟ ଏହାର ଏକ ସଂକେତ। ଗଳାରେ ଦରଜ ହେବା। ରକ୍ତ କର୍କଟର ପ୍ରାଥମିକ ପର୍ଯ୍ୟାୟରେ ଗଳା କିମ୍ବା କାଖ ତଳେ ହାଲୁକା ଦରଦ ଲାଗିଥାଏ। ଏହାଛଡ଼ା ଆପଣଙ୍କ ପାଦ ବିନ୍ଧିବା କିମ୍ବା ଛାତିରେ ଜ୍ୱଳନ ହେଲେ ତୁରନ୍ତ ଡେରି ନକରି ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏହା ରକ୍ତ କର୍କଟର ପ୍ରାଥମିକ ଲକ୍ଷଣ। ବ୍ଲିଡ଼ିଂ ହେବା। ଯଦି ଆପଣଙ୍କ ମୁହଁ, ନାକ କିମ୍ବା ଶୌଚ ସମୟରେ ରକ୍ତ ବ୍ଲିଡ଼ିଂ ହେଉଛି, ତେବେ ଏହାକୁ ଖାମଖିଆଲି ଭାବେ ନ ନେଇ ଡାକ୍ତର ପାଖକୁ ଯାଇ ରକ୍ତ କର୍କଟର ଚିକିତ୍ସା କରାଇ ନିଅନ୍ତୁ। ନ୍ୟୁମୋନିଆ ହେବା। ନ୍ୟୁମୋନିଆ ହେବା, ମୁହଁରେ ଘା ହୋଇଯିବା, ମୁଣ୍ଡ ବ୍ୟଥା, ଚର୍ମରେ ରାକେଶ ହେବା, ହାଲୁକା ଜ୍ୱର ହେବା ଏବଂ ଗଳାରେ ଇନଫେକ୍ସନ୍ ହେଲେ ତୁରନ୍ତ ରକ୍ତ ପରୀକ୍ଷା କରାନ୍ତୁ। ଅଚାନକ ଓଜନ କମିବାକୁ ଲାଗିବା। ଅଚାନକ ଓଜନ କମିବା ତଥା ଭୋକ ନ ଲାଗିବା ବି ଏହାର ଏକ ବଡ଼ କାରଣ। ବିନା କୌଣସି ପ୍ରୟାସରେ ଯଦି ଅଚାନକ ଶରୀରରେ ଓଜନ କମିବାକୁ ଲାଗୁଛି, ତେବେ ଏହାକୁ ହେୟ ଜ୍ଞାନ ନକରି ଡାକ୍ତରଙ୍କୁ ଦେଖାନ୍ତୁ। ଏହା ବ୍ଲଡ଼ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ। ବାରମ୍ବାର ସଂକ୍ରମଣର ଶିକାର ହେବା। ଶରୀରରେ ଲ୍ୟୁକେମିଆ ସେଲ୍ ବିକଶିତ ହେଲେ ରୋଗୀର ମୁହଁ, ଗଳା, ଯକୃତ, ଚର୍ମ ଆଦି ବାରମ୍ବାର ସଂକ୍ରମଣର ଶିକାର ହୁଏ। ଗଳର ଜମାଟ ବାନ୍ଧିବା। ଗଳର ଜମାଟ ବାନ୍ଧିବା ଭଳି ଲାଗିବା କିମ୍ବା ଗାଣ୍ଠ ପଡ଼ିବା କିମ୍ବା ଏଥିରେ ପରିବର୍ତ୍ତନ ହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଶୋଇବା ସମୟରେ ଝାଳ ବାହାରିବା। ଶୀତ ଋତୁରେ ବି ଶୋଇବା ସମୟରେ ଝାଳ ବୋହିଲେ ଡେରି ନକରି ମେଡ଼ିକାଲ ଯାଞ୍ଚ କରାନ୍ତୁ। ଶରୀରରେ ଦାଗ ପଡ଼ିବା। ରକ୍ତରେ ପ୍ଲେଟଲେଟସ୍ କମ୍ ହେବା ବି ରକ୍ତ କର୍କଟର ଲକ୍ଷଣ। ଏହାଦ୍ୱାରା ଶରୀରରେ ବାଇଗଣୀ କିମ୍ବା ନାଲି ରଙ୍ଗର ଦାଗ ପଡ଼ିଯାଏ। ହାଡ଼ କିମ୍ବା ଜଏଣ୍ଟ ଦରଦ କରିବା। ହାଡ଼ କିମ୍ବା ଜଏଣ୍ଟ ଦରଦ ହେଲେ ମଧ୍ୟ ଏଥିପାଇଁ ସତର୍କ ରୁହନ୍ତୁ, କାରଣ ରକ୍ତ କର୍କଟ ଅସ୍ଥିମଜ୍ଜାରେ ହେଉଥିବା ରୋଗ। ତେଣୁ ଏହାକୁ ଖାମଖିଆଲି ଭାବେ ନ ନେଇ ଡାକ୍ତର ଦେଖାନ୍ତୁ। ଥକାପଣ। ରକ୍ତ କର୍କଟ ସମୟରେ ଶରୀରରୁ ହିମୋଗ୍ଲୋବିନ୍ ମାତ୍ରା କମ୍ ହୋଇଯାଏ। ଅମ୍ଳଜାନ ଶରୀରରେ ଭଲ ଭାବରେ ପହଞ୍ଚି ପାରେ ନାହିଁ। ଏଥିପାଇଁ ଶରୀରର ଅଙ୍ଗ କାମ କରିବା ବନ୍ଦ କରିଦିଏ ଏବଂ ଥକାପଣ ଅନୁଭବ ହୋଇଥାଏ। ପେଟ ସମସ୍ୟା। ଅସାମାନ୍ୟ ଧଳା ରକ୍ତର କୋଶିକା ଲିଭରରେ ଜମାଟ ବାନ୍ଧିବା ଯୋଗୁଁ ଅନେକ ପ୍ରକାରର ପେଟ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏଥିପାଇଁ ମଧ୍ୟ ଚେକଅପ୍ କରାଇ ନିଅନ୍ତୁ। ହେ ବନ୍ଧୁମାନେ, ମୁଁ ହେଉଛି ଏକ ଛୋଟ ଲେଖକ, କିନ୍ତୁ ଆପଣମାନେ ମୋ ଦର୍ଶକ, ଅଡ଼ିଏନ୍ସ, ମୋର ଭଗବାନ। ଆପଣମାନଙ୍କ ବିନା ମୁଁ କିଛି କରିପାରିବି ନାହିଁ। ତେଣୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାର କଷ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।